ତାପରେ ସମସ୍ତେ ଯେତିକି ଚିହ୍ନା ଲୋକ ଅଛନ୍ତି, ଖେଳ ଯେଉଁ ପିଲାମାନେ, ସେମାନଙ୍କର କଲ୍ କଲି। ସେମାନେ କହିଲେ, ଆମେ ତ ପଳେଇଲୁଣୁ ଘରକୁ, ଆଉ ଭାଇନା ତ ଗଲେ ଘରକୁ, ଆମେ ତ ଗଲୁ, ଆମେ ଗଲୁ। ସମସ୍ତେ ଯିଏ ଯାହା ରାସ୍ତାରେ, ଖେଳ ସରିଲା, ଗଲୁ। ତାପରେ ମୁଁ ଆଉ କିଛି ମୋତେ ବୁଦ୍ଧି ଦିଶିଲାନି। ମୋ ଭାଇ ଫୋନ୍ କଲି, ଯଦି ରାସ୍ତାରେ ଜୋଇଁର ଗାଡ଼ିଟା ପଡ଼ିଛି, ଟିକେ ଯାଇ ଦେଖେ, ସେଠି ଯାଇ ବୁଝେ କ'ଣ ହେଲା, କ'ଣ ଜଣାପଡ଼ୁନି ମୋତେ। ସିଏ ଯାଇକି ଦେଖିଲା, କହିଲା ନାହିଁ, ରାସ୍ତାରେ ଗାଡ଼ିଟା ପଡ଼ିଥିଲା, ରାସ୍ତାରେ ପିଲାମାନେ ଉଠେଇକି ସିଧା କରି ରଖିଦେଇଛନ୍ତି, ଗାଡ଼ି ସ୍କ୍ରାଚ୍ ଅଛି। ଆଉ ତାପରେ ହେଲା ମିସିଂ ରିପୋର୍ଟ ଯାଇକି ଗୋଟେ ପୋଲିସ ଦେଇଦେବା। ସେ ତାପରେ ସେ କାହାକୁ ଧରିକି ଗଲା, ମୁଁ ସେସବୁ ଜାଣିନି। ତାପରେ କହିଲା କି ମୁଁ ଏବେ ଥାନାରେ ଅଛି, ମୁଁ ଏବେ କଥା ନା ମୋ ସହିତ, ମୁଁ ପରେ କଥା ହେବି। ଏମିତି ହେଇକି ଆମେ ବସିଛୁ। ମୁଁ ପ୍ରତି 15 ମିନିଟ୍ ଥରେ ପଚାରୁଛି, କ'ଣ ହେଲା, କ'ଣ ଜଣାପଡ଼ିଲା? ସେ କହୁଛି କିଛି ଜଣାପଡ଼ୁନି, ରହ, ମୁଁ ଜଣାପଡ଼ିଲେ ଜଣେଇନି ତୋତେ। ସେତିକି ଭିତରେ 12ଟା ବାଜିଗଲା। 12ଟାରୁ ଫାଷ୍ଟରେ ଝିଅ ଯେଉଁ ଫୋନ୍ଟା ଧରିଥିଲା, ସେ ନମ୍ବରଟା ଗୋଟେ ଅନନୋନ୍ ନମ୍ବର ଆସିଲା। ଝିଅ ନ ଉଠେଇକି ମୋତେ କହିଲା, ମାମା ଦେଖ, ହ୍ୱାଟ୍ସଆପ୍ରେ ଆଇଛି ଗୋଟେ ଅନନୋନ୍ ନମ୍ବରଟି। ହଉ, ମୁଁ କହିଲି ସିଏ ତ ଉଠେଇଲାନି, ମୁଁ କଥା ହେଲି। ସିଏ ଫାଷ୍ଟରେ ମୋତେ କହିଲା ସବୁ ତାଙ୍କେ କ'ଣ କ'ଣ ପ୍ଲଟ୍ କେଉଁଠି କରୁଛନ୍ତି, ସେ ନାଁ କହିଲା। ମୁଁ ସେଥି ଭିତରେ କନଫ୍ୟୁଜ୍ ହେଇ ଆଉ ସେ ତ ଶୁଣିପାରିଲିନି। ଖାଲି କହିଲା ମୁଁ ଉଠେଇ ଦେଇଛୁ ବୋଲା। ମୁଁ କହିଲି କ'ଣ ଉଠେଇଦେଲ? ନା ତାକୁ ମୋର ଉଠେଇ ଦେଇଛୁ, ତାଙ୍କ ନାଁ ଧରିକି କହିଲା ତାଙ୍କୁ ଉଠେଇଛୁ ତାଙ୍କୁ। ସେତିକି ଭିତରେ କଲ୍ କଟି ଯାଉଥିଲା। ତିନି ଚାରି ଥର ଯାଇ କଲ୍ କ୍ଲିୟର ହେଲା। କ୍ଲିୟର ହେଲା ପରେ ମୁଁ କିଛି ସେମିତି ଭାବି ପାରିଲିନି। ତାପରେ ସେ ମୁଁ କିଛି ବୁଝିସିଲାନି। ମୁଁ ଆଉ ଗୋଟେ ନମ୍ବରଟିରେ ମୋ ଭାଇ କହିଲେ, ଦେଖେ କିଏ ଗୋଟେ ଫୋନ୍ କରୁଛି, ତୁ ଖାଲି ଶୁଣେ ସାଇଲେନ୍ସ ହେଇକି, ସେ କ'ଣ କହୁଛି ମୋତେ। ସେତିକି ଭିତରେ ଆଙ୍କେ ସବୁ ଜମା ହେଇଗଲେ, ସେ ସାଙ୍ଗସାଥି ଖେଳ ସାଙ୍ଗମାନେ ସବୁ ଘରେ ଜମା ହେଇଗଲେଣି। ତାପରେ ଭାଇ ଆସିଲା, ସମସ୍ତେ ସେତେବେଳକୁ ମୁଁ କଥା ହେଉଛି ତା ସହିତ, କଲ୍ କଟି ଯାଉଛି ସାଙ୍ଗେ ସାଙ୍ଗେ। ତା ପ୍ରଥମେ 12ଟା ଆସିଲା, ତା 10 ମିନିଟ୍ 15 ମିନିଟ୍ ଛାଡ଼ି ଆଉ ଥରେ ଗୋଟେ କଲ୍ ଆସିଲା। ତାପରେ ମୁଁ ଯେତେବେଳେ ସିରିୟସ୍ ନେଲିନି, 2ଟା, ସିଏ ମୋତେ ବାରମ୍ବାର କହୁଛି ତମ ଘରେ ସମସ୍ତେ ଜମା ସବୁ ପାର୍ଟନର ମାନେ ଅଛନ୍ତି। ମୁଁ କହିଲି ନାଇଁ, ମୁଁ କାହାକୁ କିଏ କିଏ ନାହାନ୍ତି, ମୁଁ ଆଗ ଏକଲା ଅଛି ସେଠି କହିଲି। ହେଲେ ମୋତେ ବିଶ୍ୱାସ କଲାନି। କ'ଣ କହିଲା, ନାଇଁ ମୋର ଲୋକ ଏଠି ତୋତେ ମୋତେ ଖବର ଦେଉଛ, ତମ ଘରେ ଗହଳି ଅଛି ବୋଲି। ତାପରେ ମୁଁ କହିଲି ନାଇଁ, ସମସ୍ତେ ଖାଲି ହୁଅ, ମୋ ଭାଇ ଏକା ରହିଲା, ସମସ୍ତେ ଯାଅ ବୋଲି କହିଲି। ସମସ୍ତେ ଗଲେ। ତାପରେ ଆମେ ଭାଇ ଭଉଣୀ ଦାଣ୍ଡରେ ବସିଲୁ ଲାଇଟ୍ ବନ୍ଦ କରି, କିଏ ଆମ ଘର ଉପରେ ସାଇଡ଼୍ରେ କିଏ ଯିବା ଆସିବା ହେଉଥିବ ନଜର ରଖୁଥିବ ପରା ବୋଲି ବସିଲା। ତାପରେ ପୋଲିସ ଆସିଲେ। ପୋଲିସ ଆସିଲା ପରେ କିଏ କ'ଣ ଜାଣିଲା, ତାପରେ ଲୋକ କ'ଣ କହିଲା, ଏମିତି ହେଇକି ବ୍ୟାକ୍ ହେଇ ହେଇ ତାଙ୍କେ ଗଲେ ବାହାରକୁ ପଚାରିବା ପାଇଁ। ସେତିକି ଭିତରେ ଆମେ ଦୁଇ ଭାଇ ଭଉଣୀ ଦାଣ୍ଡରେ ବସୁଛୁ ଲାଇଟ୍ ବନ୍ଦ କରି, କିଏ ଆମ ଘର ଉପରେ ନଜର ରଖୁଛି, କିଏ ଆଉଛି ଯାଉଛି କରାଲେ। ସେତିକି ଭିତରେ ଆଉ ଥରେ ଭିଡ଼ିଓ କଲ୍ ଆସିଲା। ସାଙ୍ଗେ ସାଙ୍ଗେ ଦାଡ଼ ଦାଡ଼ ହେଇ ତିନିଟା ଭିଡ଼ିଓ କଲ୍, ତିନି ଚାରିଟା ପଳେଇ ଆସିଲା। ମୁଁ ଆଉ ଦେଖିବା ଦୂରର କଥା, ମୁଁ ସାଙ୍ଗେ ସାଙ୍ଗେ ଭାଇ ସେୟାର କଲି, କାଲି ସେ କାଟିଦେବ ବୋଲି। ତାପରେ ମୋ ଭିଡ଼ିଓଟା କଟିଗଲା, ସେ ଭିଡ଼ିଓରୁ ଦେଖିଲୁ କ'ଣ। ତାପରେ ଆମେ ଭାଇ ଭଉଣୀ ବାହାରିଲୁ, ନାଇଁ ଆମେ ଯିବୁ। ସେତେବେଳେ ପୋଲିସ ସାଙ୍ଗେ ସାଙ୍ଗେ ଆସି ଦାଣ୍ଡରେ ଠିଆ। ସେ କହିଲେ କ'ଣ କରିବା କ'ଣ? ମୁଁ କହିଲି ନାଇଁ, ଦେଖ ତୋର ଭିଡ଼ିଓ ପଳେଇ ଆସିଲାଣି, ଯାହା ହବ ହବ, ଆମେ ଭାଇ ଭଉଣୀ ଯିବୁ ଆଗା। ଆମ ପାଖରେ କିଛି ନାହିଁ ସତ, ମାତ୍ର ତ ଦେଖିଲୁଣି ତ ଯିବୁ ନା, ଯାହା ହେଲା ମାରିବୁ କି ମରିବୁ ତ ସେଠି ଯିବୁ ନା, ଆମ ଲୋକ ଅଛି, ଆମେ ଜାଣିଦେଲୁ ଏଥର। ଆମେ ଭାଇ ଭଉଣୀ ବାହାରିଲୁ ରାତିରେ। ତାଙ୍କେ କହିଲେ ବସ, ଆମେ ଟିମ୍ କରୁ, ଆମ ଆଗ ପଛ ହେଇକି ଆମେ ଯିବୁ। ସେତିକି ଭିତରେ ଅଧଘଣ୍ଟା ଟିକେ 45 ମିନିଟ୍ ପଳେଇଥିବ। ତାପରେ ରାସ୍ତାରେ ଯାଉଛୁ, ସେ ପ୍ରତି ଅଧଘଣ୍ଟା ଟିକେ 15 ସିଆଡ଼ୁ କଲ୍ ଆସୁଛି, ଆମ ତରଫରୁ ଯାଉନି କିଛି କଲ୍। ଯେତେବେଳେ ତା ଇଚ୍ଛା ହବ ଆସିଲ ବୋଲେ ହଁ। ତାପରେ ଇଏ ହର୍ନ ମାରିକି କହିଲା, ଦେଖ ଆସୁଛୁ ଆମେ ନା, ଆମେ ନୂଆ।
ଯୋଗାଯୋଗ ବିଚ୍ଛିନ୍ନ ହେବା ସମୟରେ
5-10 ମିନିଟ୍ ଥିବ।
15 ତାରିଖ ସନ୍ଧ୍ୟାରେ ଯେତେବେଳେ ଅପହରଣ ହେଲା, 15 ତାରିଖରୁ କେତେଟା ସମୟରୁ ଆପଣଙ୍କୁ ଫୋନ୍ ଆସିଲା ପୁଣି 16 ତାରିଖ?
ଫାଷ୍ଟ କଲ୍ କେତେଟା ସମୟରେ ଆସିଲା? ଲାଷ୍ଟ କଲ୍ କେତେଟା ସମୟରେ?
12ଟାରୁ ଯେତିକି ସବୁ କଥାବାର୍ତ୍ତା, 12ଟାରୁ ସକାଳ 6ଟା 5 ମିନିଟ୍ ଥିଲା, 55, 11, 5ଟା 55 ଭିତରେ।
ସେତେବେଳକୁ କଲ୍ ଆସିଥିଲା?
ହଁ, ଲାଷ୍ଟ ତିନି ଚାରି ଥର ଭିଡ଼ିଓ କଲ୍। ସେ ଦେଖିଲେ ଆମେ କ'ଣ।
ଆପଣ ବ୍ରିଜ୍ ପାଖରେ ପହଞ୍ଚିଲା କେତେଟା ହେଲାଣି?
ହଁ।
ସକାଳ?
55, ହଁ, ପୁରା ଉଜଳା।
ମାନେ ଦିନ 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ?
ରାତି
ରାତି 12ରୁ ସକାଳ 6, 6 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଫୋନ୍।
ରାତି 12ଟା। ହଁ, କାହିଁକି ସନ୍ଧ୍ୟା 7ଟା କି 6ଟା 45, 7ଟା ଭିତରେ ଏକା ଉଠେଇଛନ୍ତି। ହେଲେ ସେ ଆମ କାନକୁ ଆଇଲା ଭିତରେ ଆମେ 7ଟା ଆଗେ ଏକା ଜାଣିଛୁ। ସମସ୍ତେ ପଚାରିଲେ କ'ଣ ଭାଇନା ଭଲ ଲାଗୁନି, ଗାଡ଼ି ପଡ଼ୁଛି ରାସ୍ତାରେ ଉଲ୍ଟିକିରି, କ'ଣ କାହାକୁ କ'ଣ ଭଲ ଲାଗିଲାନି କି ମେଡ଼ିକାଲ ନେଇଥିବ ପରା ବୋଲି ଭାବିଥିଲୁ। ସେଠି ଯେତେ ଲୋକ ଅଛନ୍ତି ଏରିଆ ସାଙ୍ଗ ଜଣ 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 କହିକିରି ସିଏ ଆଉ ଜଣ, ସିଏ ଆଉ ଜଣ, ଏତିକି ଭିତରେ ଘଣ୍ଟା ଦେଢ଼ ଘଣ୍ଟା ପଳେଇଲା। କାଳେ କିଏ ନେଇଥିବ ପୁରା ମେଡ଼ିକାଲ।
ଯେତେବେଳେ ଫୋନ୍ ଆସିଲା ଏମିତି ଅପହରଣ କରି ନେଉଥିଲେ, ବିଶ୍ୱାସ କଲେ ଯେ ପ୍ରକୃତରେ କିଏ ଗୋଟେ ଏମିତି ଅପହରଣ କରେଇଥିବ?
ନା, ମୁଁ ଆଗରୁ ଜାଣିଛି ଆମର ଏରିଆ ନାହିଁ କି ଆମର ତାଙ୍କେ ଯେଉଁ ଏରିଆରେ ବି ଯାଉଛନ୍ତି ତାଙ୍କୁ ହାତ ମାରିବା କାହାର ସାହସ ନାହିଁ। ସେଥିପାଇଁ ମୋତେ ସେ ପଚାରିଲା ବେଲା ସିରିୟସ୍ ନଉନ କ'ଣ, ସେ ସବୁ ଭାଷା ସବୁ କହିଲା, ସେ ତ ଶୁଣିଥିବେ ନା ରେକର୍ଡ଼ିଂରେ। ସେ କହିଲା ମୁଁ
ସେ ଯୋଉ ଭିଡ଼ିଓ କେତେବେଳେ ପଠେଇଲେ ମ୍ୟାଡ଼ାମ?
ଭିଡ଼ିଓଟା ଆସିଲା 2ଟା ପରେ ଆଗା।
2ଟା 2ଟା ଅଧେ ଭିତରେ ଏକା।
ମାନେ ସେ ସବୁ ଯା ଫାଇଟିଂ ଭିଡ଼ିଓ ସବୁ ଯାକ?
ହଁ, ସାଙ୍ଗେ ସାଙ୍ଗେ ଫାଷ୍ଟରେ ଆସିଲା ଗୋଟେ ସେକେଣ୍ଡର ଖାଲି, ତାପରେ ଆସିଲା 55 ସେକେଣ୍ଡ, ତାପରେ ଆସିଲା ସବୁ ମିନିଟ୍ ଭିତରେ ଏକା ସାଙ୍ଗେ ସାଙ୍ଗେ ତ ଆସିଲା। ଆସୁ ଆସୁ ମୁଁ ଆଉ ଦେଖିବାକୁ ନାହିଁ, ଖାଲି ଭାଇ ସେୟାର କରିଦେଲି। ସେ କହିଲା ଯୋଉଟା ଆସୁଛି ଏପଟେ ଛାଡ଼େ, ସେ ଆଉଥରେ କାଟିଦେବ ନା, ସେ କଟିଗଲା ଏକା ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ। ମୁଁ ସେତିକି ଭିତରେ ଏପଟେ।
ଆପଣ ପୋଲିସକୁ ଯେତେବେଳେ ଜଣେଇଲେ, ସବୁ ଯାକ ନମ୍ବର ଦେଇଥିଲେ ନା ପୋଲିସକୁ, ଯୋଉଠୁ ଯୋଉଠୁ କଲ୍ ଆସୁଛି?
ହଁ, ପୋଲିସ ତ ଆମ ପାଖରେ।
ପୋଲିସ ସହିତ ଆପଣ କେତେବେଳଠୁ ପୋଲିସ ସହିତ ମିଶିକି ରହିଥିଲେ? ଫୋନ୍ ଆସିବାର କେତେ ସମୟ ପରେ ମିଶିକି ରହିଲେ ପୋଲିସ?
ପୋଲିସ ଆମେ 11ଟାରୁ ପାଖରେ।
11ଟାରୁ ପୋଲିସ ଆପଣଙ୍କ ପାଖରେ ଅଛନ୍ତି?
ମିସିଂ ଲେଟର, ମିସିଂ ଯୋଉ ଫାଷ୍ଟ ଯୋଉ କମ୍ପ୍ଲେଣ୍ଟ ଦେଇ ଆସିଲେ ପୋଲିସ।
କେତେଟା ବେଳେ ସେଟା?
ସେଇଟା 8ଟା 8ଟା ଭିତରେ।
ଆଚ୍ଛା, ଆଜ୍ଞା।
ସେଇଟା ଯୋଉ ଆସିଲେ ତାଙ୍କେ, ତାପରେ ସବୁ ଏରିଆରେ ଖୋଜିଲେ। ଏରିଆ ଖୋଜିଲା ପରେ ପୋଲିସ ବି ଘରୁ ଆସିନଥିଲେ। ମୋତେ ଦାଣ୍ଡରେ ଯାଇ ଦେଖିଲେ, ଦିଅର ଛାଡ଼ିକିରି ମୁଁ ସେଇ ତଳେ ଦାଣ୍ଡରେ ଠିଆ ହେଇଛି, କଥା ହେଲି। ମୁଁ ଘରୁ ବି ଆସିନାହାନ୍ତି।
ଏମିତି ଘଟଣା କାହିଁ ଘଟିଲା? ଆପଣଙ୍କ ମନରେ କ'ଣ ସନ୍ଦେହ ଆସିଲା ଯେ ପ୍ରଥମେ ଯେ ଅପହରଣ ହେଇଛି, କିଏ କରାଇଥିବ ବା କାହାର ହାତ ଥିବ, ଏମିତି ସନ୍ଦେହ କ'ଣ ଆସିଲା?
ହଁ, ସେଇଟା ବି ପୋଲିସ ମୋତେ କ୍ୱେଶ୍ଚିନ୍ କରିଥିଲେ ନା। ମୁଁ କହିଲି ସିନ୍ ତ ଆମର କିଏ ଶତ୍ରୁ ନାହାନ୍ତି ନା ବେପାରରେ ନା ବାହାରେ ବି, ସମସ୍ତେ ତାଙ୍କେ ଯୋଉଠି ଠିଆ ହେବେ ସମସ୍ତେ ଠିଆ ହେବେ ପାଖରେ ଆଇ ଭାଇନା ହେଲେ।
ନା, ଆମେ ଶୁଣୁଥିଲୁ କ'ଣ ଗୋଟେ କଲ୍ ଆସିଲା ଯେ ତମେ ପୋଲିସକୁ ଜଣେଇଛ, ସେଥିପାଇଁ ଆମେ ଆଉ ଇଏ କରିବୁନି, ଏମିତି କ'ଣ କିଛି ହେଇଛି?
ନା, ସେ ସେତେବେଳେ ପର୍ଯ୍ୟନ୍ତ ଜାଣିନି ଯେ ମୋ ପୋଲିସ ସହିତ କଣ୍ଟାକ୍ଟରେ ଅଛି ବୋଲିକି। ସିଏ ଖାଲି ଗୋଟେ ଜିନିଷ ଜାଣିଛି, ଆମ ଘରେ ସବୁ ଲୋକ ଅଛନ୍ତି, ଆମର ପାର୍ଟନର ସାଙ୍ଗସାଥି ଖେଳ, ଏମାନେ ସବୁ ବସିଗଲେ। କେତେ 11ଟା ଅଧେ ଭିତରେ ସମସ୍ତେ ଘରକୁ ପଳେଇ ଆସିଲେ। ହେଲେ ଆମ ଘରୁ ଯଦି କିଏ ନଜର ରଖୁଥିଲା ବୋଲେ ସିଏ କହିଥିବ ନା ଆଡ଼େ ଆଙ୍କ ଘରେ ଲୋକ ଗହଳି ଅଛନ୍ତି।
ଆପଣ ଆସ୍କା ଯେତେବେଳେ ଗଲେ, ଆପଣଙ୍କ ସହିତ କେବଳ ଆପଣଙ୍କ ଭାଇ ଯାଇଥିଲେ ନା ଆଉ ଅନ୍ୟ କିଏ ଯାଇଥିଲେ ଆପଣଙ୍କ ଜାଣନ୍ତରେ?
ସେଟା ଗଲା ପରେ ସେଠି କ'ଣ ହେଲା?
ନା, ମୋ ଭାଇ ଏକା ଯାଇଥିଲା, ଆଉ କାହା ସହିତ ମୁଁ ଯାଇନି।
ଆପଣ ଆଉ କିଏ ଯାଇଛନ୍ତି କ'ଣ କିଛି ଜାଣିନାହାନ୍ତି?
ନା, ନାଇଁ, ପୋଲିସ ଥିଲେ ନା ଆଗ ପଛରେ। ଆମର ମୋବାଇଲରୁ, ଭାଇର ମୋବାଇଲକୁ ଟ୍ରାକ୍ କରି ଯାଉଥିଲେ, ଆମେ କୋପଟ ଯାଉଛୁ କାହା ସହିତ।
ନାଇଁ, କଥା ହେଉଛି ଏତେ ଘଟଣା, ପରିବାର ଲୋକର କାହାର ହାତ ଥିବ କି ଅନ୍ୟ କୌଣସି ଏମିତି ସନ୍ଦେହ ହେଲା କି କିଏ ଏସବୁ ଘଟଣା କରିଥିବ?
ତାପରେ
ମୁଁ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲି। ମୋତେ ମୁଁ ଯେତେବେଳେ ଆସ୍କାରେ ରହିଲି, ଆମେ କେତେ 11ଟା କି ଅଧେ 12ଟା, ନାଇଁ, 10ଟା ଅଧେ କି 11ଟା ଭିତରେ ଆସ୍କା ପୋଲିସ କହିଲେ ନାଇଁ, ଆଉ ଏଥର ତମ କଲ୍ ଆସିବନି, ତମେ ଯାଅ।
16 ତାରିଖ, 15 ତାରିଖ ରାତିରୁ 16, 22 ତାରିଖ, 22 ତାରିଖ ଦିନ ସକାଳେ ଆମେ ଡେଡ୍ ବଡି ମିଳିଥିଲା ସୋରଡ଼ା ପାଖରୁ।
16 ତାରିଖ।
ଏ ଭିତରେ ପୋଲିସ ଆପଣଙ୍କୁ କେବେ କିଛି କହିନି ଯେ ତାଙ୍କୁ ଆମେ ଧରିବୁ କି ସେ କୋଉଠି ଅଛନ୍ତି କି ସେ ଜୀବିତ କି ମୃତ, କିଛି ପୋଲିସ ସୂଚନା ଦେଇଥିଲେ କି ଆପଣଙ୍କୁ?
ନା, ମୁଁ ପୋଲିସ ସହିତ କଥା ହେଇନି। ମୁଁ ଗୋପାଳପୁର ଥାନା ପୋଲିସ ସହିତ କାହା ସହିତ କଥା ହେଇନି। ଆସ୍କା ପୋଲିସ ସହିତ ମୁଁ ସେଇଠି କଥା ହେଇଥିଲି, ଅଧଘଣ୍ଟେ ଘଣ୍ଟାଟେ କଥା ହେଇଥିଲି ସେଇଠି। କ'ଣ କ'ଣ ସବୁ କ'ଣ ତମକୁ ସନ୍ଦେହ ଲାଗୁଛି, କିଏ ଅଛି, କାହା ସହିତ।
ଏ ଭିତରେ, ଏ ଯୋଉ 15 ତାରିଖରୁ 22 ତାରିଖ ଭିତରେ?
ନାଇଁ, ସକାଳ।
ସେଇଟା 16 ତାରିଖ।
ନା, 16 ତାରିଖରୁ 22 ତାରିଖ ଭିତରେ।
16 ତାରିଖ ନା।
ନା, 16 ତାରିଖ ସକାଳେ ହିଁ କଥା ହେଇଥିଲେ, ଆଉ କଥା ହେଇନାହାନ୍ତି।
16 ତାରିଖର ସକାଳ 6ଟାରୁ 10ଟା ଭିତରେ।
ଆଚ୍ଛା।
ତାଙ୍କେ ଆମ ପାଖରେ ଜଣେ ଜଣେ କଥା ହେବାର। ସେଇଟା ମୋତେ କହିଲେ କ'ଣ ସନ୍ଦେହ ଅଛି କି, କାହା ବିଜନେସ୍ କ'ଣ ଶତ୍ରୁତା ଥିଲା କି? ମୁଁ କହିଲି ସେସବୁ ତ ଆଜି ପର୍ଯ୍ୟନ୍ତ କିଛି ନାହିଁ, ଆଉ ଯାହା ସହିତ ଶତ୍ରୁତା ଥିଲା ତାର ଏତିକି ଦମ ନାହିଁ ଯେ ଆକୁ ଛୁଇଁବା ପାଇଁ।
ତାପରେ ସେ ମ୍ୟାଟର ତ ଏବେ କ୍ଲୋଜ୍ ହେଇଗଲାଣି ନା, ତାଙ୍କର ସବୁ ଦିଆ ନିଆ ହେଇକି।
କୂଳ କେମିତି ତାର ବୁଡି ଯାଉ, ମୋ କୂଳ ଯେମିତି ବୁଡିଗଲା ତା କୂଳ ବୁଡି ଯାଉ। ମୁଁ ଏତିକି ଧ୍ୟାନ କରୁଛି, ସତ ଯଦି ଧର୍ମ ଥିବ ହେଲେ ଏମିତି ହବ ଫାଶୀ ଦଣ୍ଡ ଆଜ୍ଞା, କିନ୍ତୁ ଗୁଳି କରି ମାର, ନହେଲେ ଫାଶୀ ଦଣ୍ଡ ଦିଅ, ମୋ ଆତ୍ମା ଶାନ୍ତି ପାଇବ, ମୋ ପୁଅର ଆତ୍ମା ଶାନ୍ତି ପାଇବ। ସୁସ୍ଥରେ ଦଣ୍ଡ ଦେଇଛି।
ଏବେ ଦି ପୁଅ ଯାକ ଆପଣଙ୍କ ପାଖରେ ନାହାନ୍ତି?
ଆଉ ନାହିଁ। ଏତିକି ଆଉ।
ସବୁ ନାଟର ଗୋବର୍ଦ୍ଧନ ବୋଉ ବୋଉରୁ ଭାଇ ଏତ କର୍ମ କରିଛନ୍ତି, ନାତି ନାତୁଣୀ କରିଛନ୍ତି, ତାଙ୍କେ ଦି ଜଣ କେମିତି ଯାଇକିରି ଫସିବାର ପଡିଛି, ଉଚିତ ଦଣ୍ଡ ମିଳିବାର ଅଛି। ମୋ ପୁଅକୁ ଯେମିତି ମାରିଲେ ଗୋଡେଇକିରି ବାଡେଇକିରି କୁତୁକତା କରି, ତାଙ୍କ ସେମିତି ଭୋଗ କରିବାର ଅଛି। ମୁଁ ସେତିକି ଆଉ।
କିଏ ବଡ ବୋଉ?
ବଡ ବୋଉ, ତା ଭାଇ।
କଣ ନାଁ କଣ ବଡ ବୋଉର ନାଁ?
ବସନ୍ତରା।
ଭାଇ।
ଏ କର୍ମ କରିବ ବୋଲି ମୁଁ ଜାଣିନଥିଲି। ଘରେ ଥାଇକିରି ମୁଁ 20 ବର୍ଷ ହେଲା ଥିଲି, ଜାଣି ଜାଣି ଏ କର୍ମ କରିଛି। ଭାଇକି ଧରିଲେ ପୁଅ ଧର୍ମ ସହିବ ତାକୁ।